ନମସ୍କାର ଦୋସ୍ତ, ମୁଁ ଦିବସ ଆପଣମାନଙ୍କୁ ସ୍ୱାଗତ କରୁଛି ଏଗ୍ରିକଲଚର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ କଥା ହେବା ବାୟର କ୍ରପ୍ ସାଇନ୍ସର ଏମ୍ବିସନ୍ ଟନିକ୍ ବିଷୟରେ। ଆଜି ଆମେ ଜାଣିବା PGR ବା ପ୍ଲାଣ୍ଟ ଗ୍ରୋଥ୍ ରେଗୁଲେଟର, ଏହାର କଣ୍ଟେଣ୍ଟ କ'ଣ, ଦାମ କେତେ, କେଉଁ କେଉଁ ଫସଲରେ ସ୍ପ୍ରେ କରିପାରିବା ଏବଂ ଡୋଜ୍ କେତେ। ସମ୍ପୂର୍ଣ୍ଣ ବିବରଣୀ ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଏମ୍ବିସନ୍ ଟନିକ୍ର କଣ୍ଟେଣ୍ଟ ହେଉଛି amino acid plus fulvic acid ମିଶ୍ରଣ ହୋଇଥିବା ଗୋଟେ PGR। ଏହାକୁ ଆମେ ପନିପରିବା ଉପରେ, ଫଳ ଉପରେ, ରବି ଖରିଫ ଫସଲରେ ମଧ୍ୟ ସ୍ପ୍ରେ କରିପାରିବେ। ଏହାର ସ୍ପ୍ରେ କରିବାର ଡୋଜ୍ ହେଉଛି 15 ଲିଟର ପାଣିରେ 40 ml। ଗୋଟିଏ ଏକରରେ 150 ଲିଟର ପାଣିରେ 400 ml spray କରିପାରିବେ। ଏମ୍ବିସନ୍ ଟନିକ୍କୁ ସ୍ପ୍ରେ କରିବା ଦ୍ୱାରା କ'ଣ କ'ଣ ଲାଭ ହୋଇଥାଏ? ଯେମିତିକି ଫୁଲ ଫଳ ଝଡ଼ୁଥିଲେ ଝଡ଼ିବା ବନ୍ଦ ହୋଇଯାଏ, ପ୍ଲାଣ୍ଟର ଗ୍ରୋଥ୍ ହୋଇଥାଏ, ରୋଗ ଲଢ଼ିବା ପାଇଁ ସାହାଯ୍ୟ କରିଥାଏ। ଏହାର ଦାମ ହେଉଛି ଗୋଟେ ଲିଟର ଏମ୍ବିସନ୍ ଟନିକ୍ 900ରୁ 1100 ଟଙ୍କା ଭିତରେ ମାର୍କେଟରେ ଉପଲବ୍ଧ ହେଉଛି। ଏହାକୁ ଆମେ କାହା କାହା ସହିତ ମିଶାଇ ସ୍ପ୍ରେ କରିପାରିବା? ଯେମିତିକି NPK ବା ନାଇଟ୍ରୋଜେନ୍, ଫସଫରସ୍, ପଟାସ, ଫଞ୍ଜିସାଇଡ଼୍ ବା ଫିମ୍ପିନାଶକ, ଇନସେକ୍ଟିସାଇଡ଼୍ ବା କୀଟନାଶକ ସହିତ ମିଶାଇ ସ୍ପ୍ରେ କରିପାରିବା। ଏମ୍ବିସନ୍ ଟନିକ୍କୁ ଯଦି ଆପଣ ସ୍ପ୍ରେ କରିବାକୁ ଚାହୁଁଛନ୍ତି, ଗୋଟେ ଏକରର ଖର୍ଚ୍ଚ ହେଉଛି 400ରୁ 500 ଟଙ୍କା ମାତ୍ର। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିଲେ amino acid plus fulvic acid ଥିବା ଗୋଟେ PGR ବା ପ୍ଲାଣ୍ଟ ଗ୍ରୋଥ୍ ରେଗୁଲେଟର ବିଷୟରେ। ଆପଣ କେଉଁ PGR ବ୍ୟବହାର କରୁଛନ୍ତି, କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଲେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମିଶିବା ଆଉ ଏକ ସୁନ୍ଦର ଭିଡ଼ିଓ ସାଥିରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ନମସ୍କାର।